ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
କିଏ ମାନୁ ବା ନ ମାନୁ, ପ୍ରକୃତରେ ଆଧ୍ୟାତ୍ମିକତାର ଅଭାବରୁ ବର୍ତ୍ତମାନ ସମାଜ ନଷ୍ଟ ହେବାକୁ ଯାଉଛି। ବିଜ୍ଞାନର ଅଗ୍ରଗତି ବଳରେ ଆମର ଯୋଉଟା ଜଟିଳ କାର୍ଯ୍ୟ ଗୁଡାକ ଥିଲା, ସେଟା ସହଜ ସରଳ ହେଇଯାଇଛି, ଏ କଥାଟା ସତ୍ୟ। କିନ୍ତୁ ମାନବିକତାର ଜାଗରଣ ପାଇଁ ବର୍ତ୍ତମାନ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ, ସେଟା ନିଶ୍ଚିତ। ଯୋଉ ଗଣ ଧର୍ଷଣ, ନାବାଳିକା ବଳାତ୍କାର, ଯେତେ ସବୁ ସମାଜରେ ନାରକୀୟ କାଣ୍ଡ ଗୁଡାକ ଘଟି ଯାଉଛି, କେବଳ ଆଧ୍ୟାତ୍ମିକତାର ଅଭାବ, ସତ୍ସଙ୍ଗର ଅଭାବ। ନହେଲେ ଏତେ ବଡ ବିଜ୍ଞାନର ଅଗ୍ରଗତି ଫଳରେ ମଣିଷ ଚନ୍ଦ୍ରପୃଷ୍ଠରେ ପାଦ ଦେଲା, ମଙ୍ଗଳ ଗ୍ରହର ଅନୁସନ୍ଧାନ କଲା, ତାପରେ ବି ମଣିଷ ଶାନ୍ତିରେ କାହିଁ ରହିପାରିଛି? ଏବଂ ଆଧ୍ୟାତ୍ମିକତାର ଅଭାବ ବୋଲି ଏଇଟା ବୁଝିବାକୁ ପଡିବ ନା।
ଆଚ୍ଛା ଭାଇ, ଏବେ ଅନେକ ଜ୍ଞାନୀ ଗୁଣୀ ମାନେ ବି କହୁଛନ୍ତି ଏ କଥା ଯେ ମଠ, ମନ୍ଦିର, ସତ୍ସଙ୍ଗ, ପୂଜା ବିଧି ଏସବୁର କିଛି ଆବଶ୍ୟକ ନାହିଁ। ଭଗବାନଙ୍କୁ ତୁମେ ଭିତରେ ହିଁ ଅନୁଭବ କର, ସେ ଭିତରେ ହିଁ ସର୍ବଦା ଅଛନ୍ତି। ଏ କଥାରେ ଆପଣଙ୍କ ମତ କଣ?
ମୁଁ ବି ବହୁତ କଥା ଗୁଡାକ ଶୁଣୁଛି ଯେ ବହୁତ ଲୋକଙ୍କର ଏମିତି ମତବାଦ ରହିଛି ଯେ ଭଗବାନ ଆମ ଭିତରେ ଅଛନ୍ତି, ବାହାରେ ତାଙ୍କୁ ଖୋଜିବା ଦରକାର ନାହିଁ, ବାହ୍ୟ ପୂଜାର ଆବଶ୍ୟକତା ନାହିଁ, ଏଗୁଡାକ ଅନ୍ଧବିଶ୍ୱାସ, କୁସଂସ୍କାର, ଏମିତି ସବୁ କହୁଛନ୍ତି।
ଅଛନ୍ତି।
ଆଚ୍ଛା, ଭଗବାନ ଭିତରେ ଅଛନ୍ତି, ବାହାରେ ଅଛନ୍ତି କି ନାହିଁ? କାଷ୍ଠ ପାଷାଣ ତରୁତୃଣ ଏ ସର୍ବ ଘଟେ ନାରାୟଣ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ଈଶ୍ୱର ସର୍ବଭୂତାନାଂ ହୃଦୟେଶୋର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ର ଆରୂଢ଼ାନି ମାୟୟା। ଏକଥା କହିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଚ୍ଛା, ନିଜ ଭିତରେ ଭଗବାନ ଅଛନ୍ତି, ଏ କଥା ସର୍ବଦା ବ୍ୟକ୍ତିର ସ୍ମରଣରେ ରହୁଛି କି? ଯଦି ସବୁବେଳେ ସ୍ମରଣରେ ରହନ୍ତା, ମୋ ଭିତରେ ଭଗବାନ, ମୋ ପରିବାରରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଭିତରେ ବି ଭଗବାନ, ସ୍ତ୍ରୀ ଭିତରେ ବି ଭଗବାନ। ଆଚ୍ଛା, ସ୍ତ୍ରୀଟା କୌଣସି କର୍ମ ଜଞ୍ଜାଳ ଭିତରେ ଯଦି କିଛି ଟିକେ ଅସୁବିଧା ଅଡୁଆ ହେଇଗଲା, ସ୍ୱାମୀଟା ଚାପୁଡ଼ାଟେ ତାକୁ ମାରି ଦଉଛି। ଆଚ୍ଛା, ସ୍ତ୍ରୀ ଭିତରେ ସେ ଭଗବାନଙ୍କୁ ଦେଖିପାରିଲା? ତା ଭଗବାନ କଣ ଭଗବାନଙ୍କୁ ମାରନ୍ତି? ସ୍ମରଣରେ ରହିଲା କି? ଭାଇ ସହିତ ଭାଇର ଯୋଉ ଝଗଡା ହଉଛି ଚାଖେଣ୍ଡେ ଜାଗା ପାଇଁ, ପୈତୃକ ସମ୍ପତ୍ତି ପାଇଁ, ଅନେକ ଜାଗାରେ ଦେଖିବ ମଠ ମନ୍ଦିର ପାଇଁ ବି କୋର୍ଟ କଚେରୀ ହଉଛି, ହଁ କି ନାଇଁ? ଯେଉଁମାନେ ସାଧୁ ସନ୍ନ୍ୟାସୀ। ଆଚ୍ଛା, ସକଳ ଘଟରେ ଯଦି ମୁଁ ନାରାୟଣୀକୁ ଦର୍ଶନ କରିବି, ମୁଁ କେତେ ଦିନ ପାଇଁ ଧରାପୃଷ୍ଠକୁ ଆସିଛି, ମୋର କରଣୀୟ କର୍ତ୍ତବ୍ୟ କଣ, କେତେ ଦିନ ବଞ୍ଚିବି, ମୋର କୋର୍ଟ କଚେରୀ ଯାଇ କଥା କାହିଁକି ଯିବ ମତେ କହିଲ? ଆଚ୍ଛା, ଭଗବାନ କେବଳ ଭିତରେ ଅଛନ୍ତି, ଏ କଥାଟା ଏକପାଖିଆ କଥା କି ନାହିଁ ମତେ କହିଲ? ଭିତରେ ବାହାରେ ସବୁଠି ଅଛନ୍ତି, ଏଇ କଥାଟା ହଉଛି ଚିରନ୍ତନ ସତ୍ୟ, ହଁ କି ନାହିଁ? ଆମ ସଂସ୍କୃତିରେ ତେଣୁ ପଞ୍ଚଭୂତର ପୂଜା ବ୍ୟବସ୍ଥା ରହିଛି, ଗଛ ଲତାକୁ ବି ପୂଜା କରାଯାଇଛି, ପ୍ରକୃତିର ବି ଆରାଧନା କରାଯାଇଛି। ଆମ ସଂସ୍କୃତିରେ ଏସବୁ ଅଛି କି ନାହିଁ? ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପାହାଡକୁ ପରା ପୂଜା କରିବା ଶିଖେଇଲେ। ତେଣୁ ଯୋଉ ବାହାରେ ଭିତରେ ଯିଏ ସବୁଠାରେ ପରମାତ୍ମାଙ୍କୁ ଦର୍ଶନ କରିପାରେ, ସିଏ ହଉଛି ଆତ୍ମଦର୍ଶୀ, ସିଏ ହଉଛି ବ୍ରହ୍ମଦର୍ଶୀ। ସଂସାରରେ ସମସ୍ତେ ତପସ୍ୱୀ ନୁହନ୍ତି, ସାଧକ ନୁହନ୍ତି, ସମସ୍ତଙ୍କ ପ୍ରକୃତି ପ୍ରବୃତ୍ତି ହଉଛି ଭିନ୍ନ ଭିନ୍ନ, ସାଧନାରେ ତାରତମ୍ୟ ରହିଛି, ସଂସ୍କାରରେ ତାରତମ୍ୟ ରହିଛି, ବୋଧ ଶକ୍ତିରେ ମଧ୍ୟ ତାରତମ୍ୟ ରହିଛି। ଯୋଉମାନେ ପ୍ରକୃତରେ ବିଶ୍ୱ ପ୍ରେମୀ, ଦୋଷମୁକ୍ତ ଆଉ ଦ୍ୱେଷମୁକ୍ତ ଋଷି ମହର୍ଷି, ଜଗତ କଲ୍ୟାଣକାରୀ ହଉଛନ୍ତି ସେଇମାନେ। ଆତ୍ମଚେତନା ବଳରେ ସେମାନେ ସତ୍ୟକୁ ଆବିଷ୍କାର କରିଛନ୍ତି। କଣ ସତ୍ୟଟାକୁ ଆବିଷ୍କାର କଲେ କହିଲ? ସମସ୍ତ ଜୀବାତ୍ମାଙ୍କୁ କେମିତି ପରମାତ୍ମାଙ୍କ ଆଡକୁ ଟାଣିକିରି ରଖିବା, ପରମାତ୍ମାଙ୍କ ସହିତ ନିବିଡ଼ ସମ୍ପର୍କ ପ୍ରତ୍ୟେକଟି ଜୀବର ରହିବା ଉଚିତ। ତେବେ ଏଇଟା ହବ କେମିତି? ନା, ଏକ ପରମାତ୍ମା ଭିତରେ ଅଛି, ସେଇ ପରମାତ୍ମା କେତେବେଳେ ପୁଣି ଶ୍ରୀରାମ ନାମରେ ରୂପରେ, ଶ୍ରୀକୃଷ୍ଣ ନାମରେ ଧାରଣ କରିକି ସିଏ ଧରାପୃଷ୍ଠକୁ ଆସିଛନ୍ତି। ତେବେ ତାଙ୍କୁ ଯୋଉମାନେ ପ୍ରତ୍ୟକ୍ଷରେ ଅନୁଭବ କରିଥିଲେ ବା ପରବର୍ତ୍ତୀ ପର୍ଯ୍ୟାୟରେ ତପସ୍ୟା କରି ଯୋଉମାନେ ସେ ରୂପକୁ ଦର୍ଶନ କଲେ, ଭଗବାନଙ୍କର ସ୍ଥୂଳ ସ୍ୱରୂପକୁ, ସେମାନେ ଏଠୁ ବର୍ଣ୍ଣନା କରିଦେଲେ ଯେ ଭଗବାନଙ୍କର ରୂପଟା କେମିତି। ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭ ସୁରେଶಂ, କିଏ କହିଲା ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ, ବିଭିନ୍ନ ପ୍ରକାର। ତେବେ ବର୍ଣ୍ଣନା ହେଇଥିବା ରୂପଟାକୁ ଚିତ୍ରକାର ଆଙ୍କିଦେଲା ବିଗ୍ରହ ରୂପରେ, ଚିତ୍ର ପ୍ରତିମା ରୂପରେ। ଯେତେବେଳେ ଆଙ୍କିଦେଲେ, ତାର ପୂଜା ଆରମ୍ଭ ହେଇଗଲା ସଂସାରରେ। ଆଚ୍ଛା, ବିଗ୍ରହକୁ ପୂଜା ଦବା କେମିତି? କଣ ସମସ୍ତଙ୍କ ଘରେ? ସେଠୁ ମନ୍ଦିର ତିଆରିର ପରିକଳ୍ପନାଟା ହେଲା। କିନ୍ତୁ କହୁଛନ୍ତି ମନ୍ଦିରରେ ପୂଜା କରିବା ଦରକାର ନାହିଁ, ଭଗବାନ ଭିତରେ ଅଛନ୍ତି। ମନ୍ଦିରର ପରିକଳ୍ପନା କୋଉଠୁ ହେଲା? ତାପରେ ମନ୍ଦିର ପରିକଳ୍ପନା ଯେତେବେଳେ ହେଲା, ବିଗ୍ରହକୁ କେମିତି ସ୍ଥାପନା କରି ପୂଜା କରିବା, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ବିଗ୍ରହ ପୂଜା କରିବା, ଯୋଉ ଜାଗାକୁ ସମସ୍ତ ଭଗବତ ପ୍ରେମୀ ମାନେ ଆସିକରି ପୂଜା ଅର୍ଚ୍ଚନା କରିବେ, ଆରାଧନା କରିବେ। ପରବର୍ତ୍ତୀ ସମୟରେ ଅନେକ ଦେବାଦେବୀଙ୍କର ମୂର୍ତ୍ତି ପୁଣି ତିଆରି କରାଗଲା, ଅନେକ ମନ୍ଦିର ପୁଣି ତିଆରି ହେଲା। ପରମାତ୍ମା ଭିତରେ ଅଛନ୍ତି, ସାଧାରଣ ମଣିଷ ଭିତରେ ଏ ଭାବନାଟା ସ୍ଥାୟୀ ହେଇକରି ରହିପାରେ ନାହିଁ।
ତେଣୁ ମଣିଷ ନିର୍ଭୟରେ ପାପ କରୁଛି ନା। ଆଉ ଭଗବାନ ଯଦି ସବୁ ଜାଗାରେ ଅଛନ୍ତି, ଏ ବିଚାର ବୋଧଟା ବ୍ୟକ୍ତି ଭିତରେ ରହନ୍ତା, ସେ ଆଉ ନିର୍ଭୟରେ ପାପ କରନ୍ତାନି, ସେ ପାପ ଅର୍ଜନ କରିପାରନ୍ତାନି, ଜଘନ୍ୟ କାଣ୍ଡ କରିପାରନ୍ତାନି। ତେଣୁ ମନ୍ଦିରକୁ ଗୋଟେ ପବିତ୍ର ସ୍ଥାନ ବୋଲି ସମସ୍ତେ ମାନି ନିଅନ୍ତି। ମନ୍ଦିରରେ କେବେ ଦେଖିଛ କି ବଳାତ୍କାର ହବାଟା? ଅବଶ୍ୟ କଳି ଯୁଗରେ କୋଉଠି ଘଟିଥିବ, କିନ୍ତୁ ମନ୍ଦିରରେ ଗୋଟେ ଭୟ ରହେ, ଏଠି ପରମାତ୍ମା ଅଛନ୍ତି। ସବୁ ଜାଗାରେ ପରମାତ୍ମା ଅଛନ୍ତି, କିନ୍ତୁ ହୃଦୟ ଭିତରେ ଭାବନାଟା ଆସୁନି। ଏଇଟା ଯୋଗୀ ମୁନି ଋଷି ମାନଙ୍କର ଆବିଷ୍କାର। ତେଣୁ ସେଇ ମୁହୂର୍ତ୍ତେ ପାଇଁ ଯିଏ ମନ୍ଦିରକୁ ଯିବ, ତା ମନଟା ପବିତ୍ର ହେଇଯିବ, ସେଟା ପବିତ୍ର ଜାଗା। ଈଶ୍ୱର ସର୍ବ ବିଦ୍ୟମାନ। ଏଇ ଚେତନା ଉଦୟ ହେବା ପାଇଁ ସମୟ କ୍ରମିକ ଗୋଟିଏ ଗୋଟିଏ ବ୍ୟବସ୍ଥା କରିଛନ୍ତି ଋଷି ମହର୍ଷି ମାନେ। ସେ ଭାବନାଟା ମଣିଷ ଭିତରେ କେମିତି ଧୀରେ ଧୀରେ ପ୍ରବେଶ କରିବ, ସେ ବ୍ୟବସ୍ଥାଟା ହେଲା ଦେବାଦେବୀଙ୍କର ପୂଜା ଅର୍ଚ୍ଚନା, ଅଷ୍ଟପ୍ରହରରେ ନାମ ସଂକୀର୍ତ୍ତନ କରିବା କି ଯଜ୍ଞକୁ ଦର୍ଶନ କରିବା, ଆଧ୍ୟାତ୍ମିକତାର ବିଭିନ୍ନ ପ୍ରକ୍ରିୟାରେ ସଂଯୋଗୀକରଣ ହେଇଯିବା ଯିବ। ବୁଝିପାରିଲ କଥାଟା? ଏଗୁଡ଼ିକ ଆଧ୍ୟାତ୍ମିକତାର ପ୍ରଥମ ପ୍ରଥମ ସୋପାନ। ଧୀରେ ଧୀରେ ସତସଙ୍ଗ ଶ୍ରବଣ କଲା ପରେ ବ୍ୟକ୍ତି ବୁଝିଲା ଯେ ଯେତେ ପୂଜା ଅର୍ଚ୍ଚନା କଲେ ବି ଗୁରୁ ଗ୍ରହଣ ନ କଲେ ହବ ନାହିଁ। ଭଗବାନ ଶ୍ରୀକୃଷ୍ଣ ବି ଶିକ୍ଷା ଗ୍ରହଣ କଲେ, ଦୀକ୍ଷା ଗ୍ରହଣ କଲେ। ଭଗବାନ ରାମ ବି ଶିକ୍ଷା ଗ୍ରହଣ କଲେ, ଦୀକ୍ଷା ଗ୍ରହଣ କଲେ। ତାଙ୍କ ପରମ ପିତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେଲେ ଆମର ବି ଗୁରୁ ଗ୍ରହଣ କରିବାଟା ନିହାତି ଦରକାର। ତାପରେ ଯାଇ ଗୁରୁଙ୍କର ଶରଣାପନ୍ନ ଜୀବାତ୍ମା ହେଲା ନା, ଆଉ ଇଚ୍ଛାଟା ତା ଭିତରେ ସୃଷ୍ଟି ହେଲା। ଆଉ ତେଣୁ ଗୁରୁ ଗ୍ରହଣ କରି କର୍ମଯୋଗ ଅଭ୍ୟାସ କଲେ ଯୋଉ ଅନୁଭବଟା ମିଳିବ, ତାରି ବଳରେ ଜାଣିବ ଈଶ୍ୱର ସର୍ବଭୂତା, ସବୁ ଜାଗାରେ ଭଗବାନ ଅଛନ୍ତି, ସବୁରି ଭିତରେ ସମାନ ଭାବରେ ପ୍ରଭୁ ବିରାଜିତ ହେଇକରି ଅଛନ୍ତି। ତାପରେ ତ ବିଶ୍ୱ ପ୍ରେମର ଜାଗରଣ ହେଇଗଲା, ବିଦ୍ୱେଷରୁ ସେ ଜୀବ ମୁକ୍ତି ହେଇଗଲା, ବିରୋଧ ଭାବଟା ତାରଟା କଟିଯିବ। ତାପରେ ଆଉ କାହାକୁ ଆଉ ସେ ଦ୍ୱନ୍ଦ୍ୱ, ତା ଅନ୍ତରରୁ ଦ୍ୱନ୍ଦ୍ୱଟା କଟିଯିବ। ତେଣୁ ଯୋଉମାନେ ମୂର୍ତ୍ତି ପୂଜା, ମନ୍ଦିର ଦର୍ଶନ, ପୂଜା ପାର୍ବଣକୁ ବିରୋଧ କରୁଛନ୍ତି, ସେମାନେ ମଧ୍ୟ ପ୍ରକୃତରେ ସତ୍ୟକୁ ଦର୍ଶନ କରିପାରି ନାହାନ୍ତି। ସେମାନଙ୍କର ବି ଏପର୍ଯ୍ୟନ୍ତ ସତ୍ୟ ଦର୍ଶନ ହେଇନାହିଁ। ଯିଏ ନିଜ ଭିତରେ ବ୍ରହ୍ମକୁ ଦର୍ଶନ କରିପାରିଛି, ସିଏ ବାହାରେ ତ ସର୍ବତ୍ର ବ୍ରହ୍ମ ଦର୍ଶନ କରିପାରିବ। କଣ କହୁଛ? ଭଗବାନ ଭିତରେ କେବଳ ଅଛନ୍ତି ଯିଏ କହୁଛନ୍ତି, ସେଟା ବହି ପଢା କଥା, ଶାସ୍ତ୍ରର ପଢିବା କଥାଟା, ଶୁଣିବା କଥାଟା ନା, ଆଉ ଅନୁଭବଟା ନାହିଁ। ଯିଏ ଅନ୍ତର୍ମୁଖୀ ହେଇ ସାରିଛି, ତା ନିଜର ବାହ୍ୟ ପୂଜା ଅର୍ଚ୍ଚନାର ଆବଶ୍ୟକତା ନାହିଁ। ସେ ବ୍ରାହ୍ମୀ ସ୍ଥିତି ଅବସ୍ଥାକୁ ଚାଲିଗଲା, ସେଠି ସେ ପହଞ୍ଚିଗଲା ଉପର ସ୍ତରରେ। କିନ୍ତୁ ଆଉ କାହାର ଯେ ବାହ୍ୟ ପୂଜା ଦରକାର ନାହିଁ, ଏକଥା ସେ କହିବ? ଯେ ପ୍ରକୃତ ଆତ୍ମଜ୍ଞାନୀ, ଯେ ସତ୍ୟକୁ ଦର୍ଶନ କରିଛି। ଏଇଟା ବା ଯୋଗୀ ମୁନି ଋଷି ମାନଙ୍କର ସିଦ୍ଧାନ୍ତ। ପ୍ରଥମ ଶ୍ରେଣୀର ପିଲା ରହିବେ, ଦଶମ ଶ୍ରେଣୀର ପିଲା ବି ରହିବେ। ତେଣୁ ସଂସାରରେ ସମସ୍ତେ ତ ଗୋଟିଏ ସ୍ତରର ସାଧକ ନୁହନ୍ତି ନା, ଗୋଟିଏ ସ୍ତରର ବୋଧ ଶକ୍ତି ସମସ୍ତଙ୍କ ଭିତରେ ନାହିଁ ନା। ଯାହାର ସତ୍ୟ ଦର୍ଶନ ହେଇସାରିଛି, ସିଏ କଥା ଜାଣି, ସେପରି ମହାତ୍ମା ମାନେ ସେଇଥିପାଇଁ ସେ ନୀରବ ଦ୍ରଷ୍ଟା, ନୀରବ ରହିଯାଆନ୍ତି। ସେମାନେ ଅନୁଭବ ଜ୍ଞାନୀ, ବୁଝିପାରୁଛ ନା? ପଢା ଜ୍ଞାନୀ ମାନେ ଯୁକ୍ତି ତର୍କ କରନ୍ତି, ମନ୍ଦିର ଯିବା ଦରକାର ନାହିଁ, ପୂଜା ଅର୍ଚ୍ଚନା ଦରକାର ନାହିଁ, ଏଇଗୁଡାକ ସେ କହନ୍ତି। କିନ୍ତୁ ଯିଏ ପ୍ରକୃତରେ ଜ୍ଞାନୀ, ପ୍ରଥମ ଶ୍ରେଣୀ ପିଲା ପାଇଁ ପ୍ରଥମ ଶ୍ରେଣୀ ପାଠ, ପିଏଚଡି ପିଲା ପାଇଁ ପିଏଚଡି ପାଠ, ବାହାରେ ଭିତରେ ସବୁଠି ପ୍ରଭୁ ବିରାଜମାନ। ସବୁ ବସ୍ତୁ ପଦାର୍ଥ ରୂପ ରଙ୍ଗରେ ସେଇ ଏକ ପରମାତ୍ମା ବିଦ୍ୟମାନ। ତେଣୁ ଯୋଉ ମନ୍ଦିର ମଠ ସବୁ ଦେଖୁଛ, ବୁଝିପାରିଲ, ହାତ ଯୋଡି ସେଠିରେ ପ୍ରଣାମ କଲେ କୌଣସି ଭୁଲ ହବ ନାହିଁ, କାରଣ ଭଗବାନ ବାହାରେ ବି ଅଛନ୍ତି ସବୁରି ଭିତରେ। ତେଣୁ ଯୋଉଠି ମନ୍ଦିର ଗୋଟେ ପ୍ରତିଷ୍ଠା ହେଇଛି, ଦେଖିଦେଲି, ପ୍ରଣାମଟା ହାତ ଯୋଡି ଦେଲେ କଣ ଅସୁବିଧା ହେଇଛି? ପରମାତ୍ମାଙ୍କର ସିଏ ଗୋଟିଏ ଭିନ୍ନ ସ୍ୱରୂପ ବୋଲି ଜ୍ଞାନ କରିବ, ସବୁରି ଭିତରେ ଜଣକୁ ଦେଖିବ। ଏଇଟା ହଉଛି ଏକମୁଖୀ ଭାବ। ଏକମୁଖୀ ଭାବଟା ସବୁରି ଭିତରେ ସେଇ ଜଣେ ହେଲା। ବାହାରେ ଦେଖିଲେ ପ୍ରଣାମ କରିବ। ଅନ୍ୟର ଭାବ ଅନୁସାରେ କାଳିକା, ମଙ୍ଗଳା, ଦୁର୍ଗା, ଚଣ୍ଡିକା, ଭଦ୍ରାକାଳୀ ସବୁ ପୂଜା ହଉଛି, କିନ୍ତୁ ନିଜ ଘରେ ଏକା ସବୁ ଦେବାଦେବୀଙ୍କ ଫଟୋ ବିଗ୍ରହ ରଖିବ ନାହିଁ। ବୁଝିପାରୁଛ ନା? ଭଗବାନ ଶ୍ରୀକୃଷ୍ଣ ଗୀତାରେ ବି କହିଛନ୍ତି, ନିଜ ଘରେ ଜଣଙ୍କର ଆରାଧନା, ଗୁରୁଙ୍କର, ଇଷ୍ଟଙ୍କର ଆରାଧନା କରିବ। ଶ୍ରୀମଦ୍ ଭଗବତ ଗୀତାର ମନେ ନବମ ଅଧ୍ୟାୟ 22 ନମ୍ବର ଶ୍ଲୋକରେ କହିଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ କହିଦେଇଛନ୍ତି, କହିଲେ ଅନନ୍ୟ ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଭଗବାନ କହିଲେ ଯେ ଯୋଗ ପାଇଁ କିଏ କ୍ଷମ, ସକ୍ଷମ କିଏ ଯୋଗ କରିବା, ମୋ ସହିତ ଯୋଗ ହେବା ପାଇଁ କ୍ଷମ କିଏ? ଯିଏ ଅନନ୍ୟ ଚିତ୍ତ ହୋଇକିରି ଜଣଙ୍କର ଉପାସନା ଯିଏ କରେ, ସିଏ ହଉଛି ଯୋଗକ୍ଷମ। ବୁଝିପାରିଲ? ହେଲେ ଅନ୍ୟ କିଏ କେଉଁ ଦେବତାକୁ ପୂଜା କରୁଛି, ତାକୁ ନିନ୍ଦା କରିବା ତୁମର ଦରକାର ନାହିଁ। ତୁମେ ଉପର ସ୍ତରକୁ ପହଞ୍ଚିଗଲ, ପିଏଚଡି ଲେଭେଲକୁ। ତମ ପାଇଁ ତମ ପନ୍ଥା, ତା ପାଇଁ ତା ପନ୍ଥା। ତେବେ ମୋ ସ୍ତରର କାମ ମୁଁ କରିବି, ତା ସ୍ତରର କାମ ସିଏ କରିବ।
ତେବେ ଭିତରେ ବାହାରେ ସବୁଠାରେ ବ୍ରହ୍ମ ଦର୍ଶନ କରିବା ଉଚିତ କି ନୁହେଁ? ଆତ୍ମଜ୍ଞାନୀ ବ୍ରହ୍ମଜ୍ଞାନୀ ଭିତରେ କେବେ ବି ବିଦ୍ୱେଷ ନଥାଏ। ଯିଏ ସତ୍ୟର ସନ୍ଧାନ କରି ପାରି ସାରିଛି, ତା ଭିତରେ ଏଗୁଡାକ ନଥାଏ। ଆଉ ଯିଏ ସତ୍ୟର ସନ୍ଧାନ କରିପାରି ନାହିଁ, ତା ଭିତରେ ତ ବିରୁଦ୍ଧ ଭାବଟା ଦେଖାଦିଏ। ଆଉ ବୁଝିଲା କଥା? ଏଥର ତ ବୁଝିପାରିଲ ତ, ଯୋଉଟା ପଚାରିଲ ଯେ ଜଣେ ଜଣେ କହୁଛନ୍ତି ଯେ ମଠ ମନ୍ଦିରରେ ଭଗବାନଙ୍କୁ ପୂଜା କରିବା ଦରକାର ନାହିଁ, ବାହାରେ ଖୋଜିବା ଦରକାର ନାହିଁ, ସମସ୍ତେ ଭିତରେ ଖୋଜ। ଭଗବାନ ଭିତରେ ବାହାରେ ସବୁଠି ଅଛନ୍ତି। ବାହାରେ ଭିତରେ ସବୁଠି ତାଙ୍କୁ ଦର୍ଶନ କରିବାର ଅଛି। ସେ ସ୍ତରରେ ପହଞ୍ଚିଲେ ଯାଇ ବାହାରେ ଭିତରେ ସବୁଠି ଦର୍ଶନ ହବ, ଆଉ ୟାର ଆବଶ୍ୟକତାଟା ପଡିବ ନାହିଁ। ଅନ୍ତର୍ଦର୍ଶନର ଆବଶ୍ୟକତା ବି ଅଛି, ବାହ୍ୟ ପୂଜାର ବି ଆବଶ୍ୟକତା ଅଛି। ବୁଝିପାରିଲ ନା କଥା? ତେବେ କଥାଟା ହେଲା କଣ, ଯାହା ପାଇଁ ଯୋଉ ବିଧି ବ୍ୟବସ୍ଥାଟା ଦରକାର। ସବୁ ବର୍ଗର ସଦାତ୍ମା ମାନେ ଧରାପୃଷ୍ଠରେ ଅଛନ୍ତି, ସମସ୍ତଙ୍କର ଈଶ୍ୱର ଉପାସନାର ଅଧିକାର ମଧ୍ୟ ଅଛି। ଯିଏ ଯୋଉ ସ୍ତରରେ ପହଞ୍ଚିଲା, ସେଇ ସ୍ତରରେ ସିଏ ଭଗବାନଙ୍କୁ ଉପଲବ୍ଧି କରିବ। ଆଉ ତେବେ ଏବେ କୁହ, ବାହ୍ୟ ପୂଜାର ଆବଶ୍ୟକତା ଅଛି ନା ନାହିଁ? ମଠ ମନ୍ଦିର ଦର୍ଶନ କରିବାର ଆବଶ୍ୟକ ଯିଏ ସ୍ତର ସେ ସ୍ତରରେ ପହଞ୍ଚିଗଲା ତାର ନଥାଇପାରେ, କିନ୍ତୁ ଅନ୍ୟମାନଙ୍କର ଅଛି ନା? ସବୁ ଏମିତି କି କେବେ ସମ୍ଭବ ହବ ସବୁ ଯାକ ମଣିଷ ଗୋଟେ ସ୍ତରର ହେଇଯିବେ?
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।